ଆଗକୁ ଆସୁଛି ନୂଆ ବର୍ଷ, ଆଉ ଏବେ ଚାଲିଛି ପିକନିକ୍ର ସିଜିନ୍। ଲୋକମାନେ ନିଜର ପ୍ରିୟଜନକୁ ନେଇ ଅନେକ ଜାଗା ବୁଲିବା ପାଇଁ ମଧ୍ୟ ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନୂଆ ବର୍ଷ ଆସେ, ନୂଆ ବର୍ଷକୁ ସମସ୍ତେ ସେଲିବ୍ରେସନ୍ କରନ୍ତି, ସେହି ସମୟରେ ଅନେକ ଜୀବଙ୍କୁ ହତ୍ୟା କରାଯାଏ। ଯେମିତିକି ଆଜିକାଲି ସମସ୍ତେ ପ୍ରାୟତଃ ମଟନ୍କୁ ବେଶୀ ପ୍ରିଫର୍ କରନ୍ତି, ମଟନ୍ ଖାଆନ୍ତି, ଚିକେନ୍ ଖାଆନ୍ତି, ଅର୍ଥାତ୍ ନୂଆ ବର୍ଷକୁ ନନଭେଜ୍ରେ ହିଁ ସେଲିବ୍ରେସନ୍ କରନ୍ତି। କିନ୍ତୁ ନୂଆ ବର୍ଷରେ ପଶୁ ପକ୍ଷୀମାନଙ୍କୁ ହତ୍ୟା କରାଯାଉଛି, ପଶୁ ପକ୍ଷୀମାନଙ୍କୁ ହତ୍ୟା କରାଯାଇ ତାଙ୍କ ମାଂସକୁ ଭକ୍ଷଣ କରାଯାଉଛି। ତ ଏହାକୁ ଗୋଟେ ଆୱାରନେସ୍ କରିବା ପାଇଁ, ଅର୍ଥାତ୍ ନୂଆ ବର୍ଷରେ ଆମେ କୌଣସି ପ୍ରକାର ପଶୁପକ୍ଷୀଙ୍କୁ ହତ୍ୟା କରିବା ନାହିଁ, ଭେଜିଟେରିଆନ୍ ବା ଭେଜ୍ ହିଁ ଖାଇକି ଏହାକୁ ସେଲିବ୍ରେସନ୍ କରିବା, ଏମିତି କିଛି ଅଭିନବ ଉପାୟ ନେଇ ଆୱାରନେସ୍ କରୁଛନ୍ତି ଦୁଇ ଜଣ ବ୍ୟକ୍ତି। ଆମେ ସିଧାସଳଖ କଥା ହେବା। ଯେତେବେଳେ ରାଜଧାନୀରେ ରାଜରାସ୍ତାରେ ଆମେ ଚାଲୁଥିଲୁ, ଦୁଇ ଭାଇଙ୍କୁ ଆମେ ଭେଟିଥିଲୁ ଆଉ ସେମାନେ ଗୋଟେ କୁକୁଡ଼ା ଏବଂ ଛେଳିର ବେଶରେ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି। ଆମେ ପ୍ରଥମେ ଯେଉଁ ଭାଇ ଚିକେନ୍ ବା କୁକୁଡ଼ାର ବେଶ ନେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ବନ୍ଦେ ମାତରମ୍। ମୋର ଗୋଟେ ଗ୍ରୁପ୍ ଅଛି, ବନ୍ଦେ ମାତରମ୍ ଗ୍ରୁପ୍। ପ୍ରାୟ ଟାଇମ୍ରେ ଆମେ ଆୱାରନେସ୍ କାର୍ଯ୍ୟକ୍ରମ କରୁ।
ଏ ଯୋଉ କୁକୁଡ଼ା ବେଶ ଧରିକି ଆପଣ ଆଜି
କୁକୁଡ଼ା ବେଶ, ଛେଳି ବେଶ କାହିଁକି ହେଇଛି ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଏପରି ସିଜିନ୍, ବଡ଼ଦିନ ଆସୁଛି, ନୂଆ ବର୍ଷ ଆସୁଛି। ଆପଣ ବିଶ୍ୱାସ କରିବେନି, ହଜାର ହଜାର ସଂଖ୍ୟାରେ ଯେତେବେଳେ ଆମେ ମଣିଷ ଖୁସି ହେଇଯାଏ ନା, ଯେତେବେଳେ ବହୁତ ଖୁସି ହୁଏ, ସେତେବେଳେ ପଶୁ ପକ୍ଷୀମାନଙ୍କୁ ବଳି ଚଢ଼ାଏ। ଯେମିତି ବାହାଘରଟେ ଖୁସିରେ ହୁଏ, କିନ୍ତୁ ସେଠି ବହୁତ କୁକୁଡ଼ା ମରାଯାଏ, ଛେଳିଙ୍କୁ ମରାଯାଏ, ଠିକ୍ ଅଛି ନା ନାହିଁ? ଘୁଷୁରୀଙ୍କୁ ମରାଯାଏ, ନାନା ପ୍ରକାର ଯାହା କିଏ କାହା ଇଏରେ ମାରନ୍ତି। ବଡ଼ ଦୁଃଖର କଥା, ବହୁତ କଷ୍ଟ ଲାଗେ। ସେମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ସଂସାର ଅଛି। ସେ ସଂସାର ନାହିଁ କି? ତ ସଂସାର ଅଛି। ତ ମୋ କହିବା କଥା, ସିଏ ବହୁତ ଲୋକ ମିଥ୍ ଅଛି ଯେ ସେ ତାକୁ ଖାଇଲେ ବହୁତ ଭିଟାମିନ୍, ବହୁତ ଇଏ ଅଛି, କିନ୍ତୁ ନା ଆଜ୍ଞା, ସେଟା ହେଉଛି ତାମସିକ ଖାଦ୍ୟ। ତ ଯଦି ଆମେ ଶାକାହାରୀ ହେବା, ଏମାନେ କିଛି ମାତ୍ରାରେ ବଞ୍ଚିପାରିବେ। ତାଙ୍କୁ ଅଲଗା ଉପାୟରେ ମଧ୍ୟ ତାଙ୍କୁ ବ୍ୟବହାର କରିପାରିବା, କିନ୍ତୁ ଆମେ ମାରିକି ଖାଇଦେଉଛୁ, ତାଙ୍କ ବଂଶ ନିପାତ କରିଦେଉଛୁ। ଆଉ ଏତେ ସଂଖ୍ୟାରେ ଖାଉଛୁ ଆମେ ମଣିଷ। ମଣିଷ ଆମକୁ ସବୁଠାରୁ ଶ୍ରେଷ୍ଠ ହେଉଛି, ଦୁନିଆରେ ଯେତେ ଜୀବ ଅଛନ୍ତି ଶ୍ରେଷ୍ଠ ଜୀବ ହେଉଛି ମଣିଷ। କିନ୍ତୁ ଆମ ମାନବିକତା ହିଁ ଭୁଲି ଯାଉଛୁ, ପଶୁପକ୍ଷୀମାନଙ୍କ ପ୍ରତି ଦୟା ଦେଖାଉନୁ, ଏମିତି ଖାଇଦେଉଛୁ। ସତରେ ହଜାର ହଜାର କୁଇଣ୍ଟାଲ ଛେଳି କୁଆଡ଼େ ପଳେଇ ହେଉଛି, ହଜାର ହଜାର କୁକୁଡ଼ା କୁଆଡ଼େ ଗାୟବ ହେଉଛନ୍ତି ପେଟର ଗୋଟେ ଗୋଟେ ଦିନରେ। ଆଉ ଏବେ ସିଜିନ୍ ଆସିଲା, ଏଇ ସମୟରେ ବେଶୀ ପିକନିକ୍ ଯିବେ, ଆପଣ ଯୁଆଡ଼େ ଦେଖିବେ ଆଜ୍ଞା, ଯୁଆଡ଼େ ଦେଖିବେ ଏଇ ପଶୁପକ୍ଷୀଙ୍କୁ ମରା ହେଉଥିବ। ଛେଳି କୁକୁଡ଼ା ସୁନିଶ୍ଚିତ ମରା ହେବେ ହିଁ ହେବେ। ତାମାନେ ଆପଣ କହିବେ, ତାମାନେ ଛେଳି କୁକୁଡ଼ା କ'ଣ ମରା ହେବା ଅନୁଚିତ? ଅନୁଚିତ ନୁହଁ, ଏଇ ସମୟରେ ଅତ୍ୟଧିକ ମାତ୍ରାରେ ହେଇଯାଏ, ଯେଉଁଟାକି ଆମେ ଭାବୁ ପ୍ରୋଟିନ୍ ଦେଉଛି, ଭିଟାମିନ୍ ଦେଉଛି। ନାହିଁ, ଶାକାହାରରେ ଯେତେ ପ୍ରୋଟିନ୍ ଭିଟାମିନ୍ ମିଳେ, କେବେ ବି ମାଂସାହାରରେ ମିଳେନି। ଆଉ ମୁଁ କହିଲେ ଏହାକୁ ତାମସିକ ଖାଦ୍ୟ, ଯେତିକି ଶାକାହାରରେ ହୁଏ ମିଳିପାରେ, ତାହା ଏଥିରେ ମିଳେନି। ସେଥିପାଇଁ ଆମେ କହୁଛୁ ଶାକାହାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ଆମର।
ସାଇକ୍ଲିଂ ରାଲି କରୁଛନ୍ତି ବା ଏ ଯୋଉ ଆୱାରନେସ୍ କରୁଛନ୍ତି, କେତେ କୋଉଠୁ ଆପଣଙ୍କ ଆସୁଛି?
ନାଇଁ, ଏଇଠୁ ଆମେ କଳ୍ପନାରେ ଆସୁ, 2 ଘଣ୍ଟା ହେଲା ଚଲେଇଛୁ ଆମେ। ଲୋକାଲର ବହୁତ ଖୁସି ହେଉଛନ୍ତି। କ'ଣ କହୁଛନ୍ତି ବା କେତେ ମେନ୍ କଥା ହେଲା, ଆମର ଯେ ରୂପ ଏକ ଦେଖୁଛୁ, ଏଥିପାଇଁ ଲୋକଙ୍କୁ ଆପଣ କେମିତି ଦେଖିଲେ ଏମିତି ଲୋକ ଚାଲି ହେଉଛନ୍ତି ଯେ I catching ହେଉଛି। I catching ଲୋକ ଆସୁଛନ୍ତି, ପଚାରୁଛନ୍ତି, ଫଟୋ ଉଠାଉଛନ୍ତି। କିଏ କେତେ ସଚେତନ ହେଲା ଅଲଗା କଥା, କିନ୍ତୁ ଆମେ ତ ସଚେତନ ନା। ମୁଁ ଆଜ୍ଞା ଶାକାହାରୀ ପୁରା, ଠିକ୍ ଅଛି। ମୁଁ ତାହା ହିଁ କରେ ଯାହା ମୁଁ ନିଜେ କରିପାରେ। ତ ଯେମିତି ଗାନ୍ଧିଜୀ କହୁଥିଲେ, ଜଣେ କେମିତି ମିଠା ଖାଉଛି, କହିଲେ ମୁଁ 2 ଦିନ କିଛି ଦିନ ପରେ ଆସେ ମୁଁ କହୁଛି, କାରଣ ସିଏ ଖାଉଥିଲେ ଯେତେବେଳକୁ। ତ ସେଇଭଳିଆ ଯେ ମୁଁ ନିଜେ ପାଳେ, ସେଥିପାଇଁ ମୁଁ କରେ। ଆଉ ଶାକାହାରୀ ହେବା ବହୁତ ଭଲ। ଆପଣ ଦେଖନ୍ତୁ, କୌଣସି ପ୍ରାୟତଃ କେଉଁ କାଁ ଭାଁ ମନ୍ଦିର ଥିବ ବୋଧେ, ଆମ ଜଗନ୍ନାଥ ମନ୍ଦିରରେ ଶାକାହାରୀ ଆଜ୍ଞା। ହଁ, ଆଜି ବର୍ତ୍ତମାନ ଆପଣ ଯିବେ ଯେକୌଣସି ହୋଟେଲ, ଆଉ ଟିକେ ପରେ ଖୋଲିଯିବ, ଶାକାହାରୀ ହୋଟେଲରେ ବହୁତ ଭିଡ଼। ତାମାନେ ଅଛନ୍ତି ଲୋକ, ଲୋକ ପସନ୍ଦ କରୁଛନ୍ତି ଶାକାହାରୀକୁ, କିନ୍ତୁ
ମୋଟାମୋଟି ଆପଣ କହୁଛନ୍ତି ଯେ ନୂଆ ବର୍ଷରେ ଯେହେତୁ ଗୋଟେ ଖୁସିର ମାହୋଲ ଥାଏ, ଏଠି ଅତ୍ୟଧିକ
ଅତ୍ୟଧିକ ମାନେ ମାତ୍ରାଧିକ, ମାନେ ଆପଣଙ୍କର ଇମାଜିନ୍ ଠାରୁ ବାହାରେ ଏସବୁ ପକ୍ଷୀ ପଶୁମାନଙ୍କୁ ମରାଯାଏ, ଯେଉଁଟାକି ହେବା ଅନୁଚିତ।
ଯେହେତୁ ଏବେ ଯାହା ଶୁଣୁଥିଲେ, ଯେହେତୁ ନୂଆ ବର୍ଷ ଆସୁଛି, ପିକନିକ୍ର ଋତୁ ଚାଲିଛି, ଅନେକ ଜୀବଜନ୍ତୁଙ୍କୁ ମରାଯାଉଛି, ବିଶେଷ କରି କୁକୁଡ଼ା ଏବଂ ଛେଳିକୁ ମଧ୍ୟ ମରାଯାଉଛି। ଆମ ସହିତ ଭାଇ, ଆପଣଙ୍କ ଡିମାଣ୍ଡ ଏବେ ମାର୍କେଟରେ ବହୁତ।
ଆଜ୍ଞା।
ମଟନର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି।
ମଟନ୍ ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଲୋକମାନେ ବହୁତ ପରିମାଣରେ ଖାଉଛନ୍ତି, କିନ୍ତୁ ଡାକ୍ତର ମନା କଲା ପରେ ବି ସେମାନେ ଖାଉଛନ୍ତି। ଆଜ୍ଞା, ପରିଶ୍ରମ କମିଯାଇଛି। ଲୋକମାନେ ଆଗ କାଳରେ ଯେତେ ପରିଶ୍ରମ କରୁଥିଲେ, ତାଙ୍କର ହାଡ଼ ଥିଲା, ତାଙ୍କର ରୋଗ ନଥିଲା। ଏବେ ପରିଶ୍ରମ କମିଯାଇଛି, କିନ୍ତୁ ଆମର ଖାଦ୍ୟ ବଢ଼ିଯାଇଛି। ଖାଦ୍ୟ ବଢ଼ି ସେମାନେ ମାଛ ଖାଉଥିଲେ, ଚୁନା ମାଛ ଖାଉଥିଲେ, ଯେଉଁ ଫ୍ରେଶ୍ ମାଛ ଖାଉଥିଲେ, ତାଙ୍କର ସୁସ୍ଥ ଶରୀର ଥିଲା। ଶେଷ ପର୍ଯ୍ୟନ୍ତ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚୁଥିଲେ, 100ରୁ ଉର୍ଦ୍ଧ୍ୱ ବର୍ଷ ବଞ୍ଚୁଥିଲେ, ସୁସ୍ଥରେ ବଞ୍ଚୁଥିଲେ, ମେଡ଼ିକାଲ ପ୍ରାୟ ଯାଉନଥିଲେ। ଏବେ ଯେଉଁ ଖାଦ୍ୟ ବହୁ ପରିମାଣରେ ଖାଉଛନ୍ତି, ସେଟା ଟିକେ କମେଇ ଦେଲେ ଭଲ ହୁଅନ୍ତା। ତେଣୁ ସେଥିପାଇଁ ଶାକାହାରୀ ସମ୍ପୂର୍ଣ୍ଣ ରହିଯାଆନ୍ତୁ। ବୟସ ବଢ଼ିବା କ୍ଷଣି ଶାକାହାରୀ ରୁହନ୍ତୁ ଏବଂ ସୁସ୍ଥ ରହନ୍ତୁ। ଶାକାହାରୀ ହିଁ ସୁସ୍ଥ ଜୀବନ, ମାଂସାହାରୀ ହେଉଛି ଦୁଃଖ ଜୀବନ ବା ରୋଗ ଜୀବନ। ତେଣୁ
ଇନିସିଏଟିଭ କେମିତି ଆପଣଙ୍କ?
ନାଇଁ, ଆମେ ଏମିତି ବନ୍ଦେ ମାତରମ୍ ତରଫରୁ ଆମେ ପ୍ରାୟତଃ ଏ ଆୱାରନେସ୍ କାର୍ଯ୍ୟକ୍ରମ କରୁ ଲୋକମାନଙ୍କର ଖୁସି ପାଇଁ। ଲୋକମାନେ ସୁସ୍ଥ ଜୀବନଯାପନ କେମିତି କରିବେ, ସେଥିପାଇଁ ଆମେ ସବୁବେଳେ ପାଇଁ ଚେଷ୍ଟା କରିଥାଉ, ଏଇଥିରେ ଆୱାରନେସ୍ କରିଥାଉ। ରାଜ୍ୟବାସୀଙ୍କୁ ଏଇଆ କହିବି, ଏଇଟା ତା ମାନେ ତ ଏଇଟା ବନ୍ଦ କରିହେବନି ସମ୍ପୂର୍ଣ୍ଣ। ଯାହା ଖାଆନ୍ତୁ ସୀମିତ ଖାଆନ୍ତୁ ଏବଂ ଦେହକୁ ସୁସ୍ଥ ରଖନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଯାହାକି ରୋଗ ଦାଉରୁ ରକ୍ଷା ପାଇବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।